ରାଜ୍ୟସଭା ଭୋଟିଂ ବେଳେ ବିଜେପି ବିଧାୟକ ଉପାସନା ମହାପାତ୍ରଙ୍କ ଭୋଟକୁ ନେଇ ବିବାଦ। ଦ୍ୱିତୀୟ ଥର ବ୍ୟାଲଟ ମାଗି ଭୋଟ ଦେବାରୁ ବିଜେଡି ଓ କଂଗ୍ରେସର ବିରୋଧ। ନବୀନ କହିଲେ ଅଗଣତାନ୍ତ୍ରିକ। ଦଳୀୟ ଏଜେଣ୍ଟ ପ୍ରତାପ ଦେବଙ୍କ ରିପୋର୍ଟକୁ ଅପେକ୍ଷା। ବିଜେପି କହିଲା ରୁଲ ଅନୁଯାୟୀ ଦ୍ୱିତୀୟ ବ୍ୟାଲଟ। 4 ରାଜ୍ୟସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ଅପରାହ୍ନ 4ଟା ଯାଏଁ ଭୋଟ, 5ଟାରେ ଗଣତି। ଦଳୀୟ ପ୍ରାର୍ଥୀଙ୍କ ବିଜୟ ଆଶାରେ ତିନି ପ୍ରମୁଖ ଦଳ। ସେପଟେ ଭୋଟ ଦେଇ ବିଜେଡିକୁ ଝାଡ଼ିଲେ ସନା ମହାକୁଡ଼। କହିଲେ ସସ୍ପେଣ୍ଡ ଲୋକକୁ ହ୍ୱିପ୍ ଜାରିର ନିୟମ ନାହିଁ। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ସିଟ୍କୁ ନେଇ ସସ୍ପେନ୍ସ। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ଓ ଦତ୍ତେଶ୍ୱରଙ୍କ ମଧ୍ୟରୁ କାହାର ହେବ ଜିତାପଟ, ତା ଉପରେ ସମସ୍ତଙ୍କ ନଜର। ସେପଟେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ରୋଚକ ମନ୍ତବ୍ୟ ଓ ସୌଭିକ ବିଶ୍ୱାଳଙ୍କ ମୌନବ୍ରତକୁ ନେଇ ଚର୍ଚ୍ଚା ଜୋର। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 10, 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ନିଆଁ ଲିଭାଇ ଆହତ ଆଇସିୟୁ କର୍ମଚାରୀ। ଟ୍ରମା କେୟାର ପ୍ରଥମ ମହଲା ଆଇସିୟୁରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ। ଛାନଭିନ୍ କରୁଛି ସାଇଣ୍ଟିଫିକ୍ ଟିମ୍। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। 17 ଦିନ ପରେ ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଦୁବାଇ ବିମାନ ବନ୍ଦର ଉପରେ ପୁଣି ଇରାନର ଜବରଦସ୍ତ ହମଲା। ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ଆକ୍ରମଣ ପରେ ଏୟାରପୋର୍ଟକୁ ବନ୍ଦ କଲା ୟୁଏଇ। ସେପଟେ ହରମୁଜକୁ ମୁକ୍ତ ଅପିଲ ପାଇଁ ଟ୍ରମ୍ପଙ୍କୁ ଝଟକା। ସାହାଯ୍ୟ କରିବାକୁ ମନା କଲା ଅଷ୍ଟ୍ରେଲିଆ। ଏବଂ ବଦଳିଲା ବହୁଚର୍ଚ୍ଚିତ ଗଲୱାନ ଫିଲ୍ମର ନାଁ। ସଲମାନ ଖାନଙ୍କ ସିନେମାର ନୂଆ ନାଁ ରହିଲା ମାତୃଭୂମି। ଆସିଲା ଫିଲ୍ମର ନୂଆ ପୋଷ୍ଟର। ନାଁକୁ ଚୀନର ଆପତ୍ତି ପରେ ସୃଷ୍ଟି ହୋଇଥିଲା ବିବାଦ।